ଶୁଭାରମ୍ଭ ହେଇଗଲା ଭୋଜିର।
ବଢିଆ ଲାଗୁଛି ନା?
ଭାଇ, ଏଇଟା ପୁରା ପ୍ରଫେସନାଲ ରୋଷେଇଆ ଷ୍ଟାଇଲ।
ଭିଡିଓ ହବ, କିନ୍ତୁ ଶ୍ରୀଧର ଯେତେବେଳେ ବାସନ ମସ୍ତ ପୋଖରୀ ଭିତରେ ପଶି।
ନା ନା ନା।
ତୁ ଛୁଲି ପୁଅ କିଛି କଲିନୁ।
ଏ କଣ କହୁଛୁ ତୁ ମତେ?
ଏଇ ଚିକେନ ପାଇଁ ପେପର ନେଇକି ଆସ ରେ ଭାଇ, ପେପର ନିହାତି ଦରକାର। ଖାଇବା ଖାଇବା।
ଆରେ, ଚିକେନ ଟାକୁ ଆଗ ଘୋଡ଼ାବେ।
ଗୋଟେ ନହେଲେ ଦିଟା ରଖ।
ଏ ବିଶ୍ୱ, ତୋ ରୁମରେ ପେପର ଅଛି?
ଉଜାଡ଼ିଲ ମା, ସେଇଠି ହାତରେ ଧରି କରୁଛୁ କାହିଁକି? ହାତ ନହେଲେ ପୁରା। ଏଇଟାକୁ କଣ ଇଏ ହବନି?
ଆସିଲି ଭାଇଲୋ।
ବିଶ୍ୱ, ଆମ୍ବ କଷି ଅଦା ଆଣିଛ?
ଆମ୍ବ କଷିଆ ମୋ ରୁମରେ ଅଛି। ବ୍ୟବସ୍ଥା କରିବା।
ଡିସ୍ ଆଣିଲ, ଡିସ୍ ର କଭର ପାଇଁ କିଛି ଆଣିଲ?
କଭର ସବୁ ହେଇଛି।
ସେଇଟା ଡାଲି ପରା। ଖଲି ଦିଟା ଦେଲୁ, ଖଲି ଦିଟା ଦେ। ଆଉ କଣ ଛଣା ଛଣି ହବ?
ସେଇଟା ଖାଲି ହେଲାନି, ସେଇଟା ଘୋଡ଼େଇ ଦେ। ଏଇ ସୁଶାନ୍ତ, ତେଲ ପକେଇଦେଲା। ସେଇଟା ରଖ, ଏ ଖଲିଟା ବାହାର କର, ଖଲିଟା ଆଣେ।
ରୋଷେଇ କଲା ବେଳେ ହଇରାଣ ହବ।
ଏଇଠି ଦେଖାଅ, କ୍ୟାମେରାମ୍ୟାନ ଜଲ୍ଦି ଫୋକସ୍ କର। ଏଇଟା ଟିକେ ଦେଲ।
ଚିକେନ ପାଇଁ କେତେ ପିଆଜ ଇଏ କହୁନ।
ଦେଖା ତ, ମୁଣ୍ଡରେ ସବୁ ମରା ହବ ଏଇନା। କାଇଁ ତେଲ ନଷ୍ଟ?
ଚିକେନ ପାଇଁ।
ଏରିକି ବସା। ସିଧା ବସା। ଶୋଇପଡୁ, ବସ।
ତମକୁ ତମେ ନିଜେ ନିଜେ ଆସିପାରିବନି ବୁଲେଇ। ଆଉ ସାଲାଡ ପାଇଁ ରଖିବନି କି? ହଁ। ମାନେ ଆଉ କାଟିଦେବା କି? କାଟିଦିଅ ତାହେଲେ ସବୁ। କାଟି, କାରଣ ଏଇଥିରେ ପଡ଼ିବ।
ପିଆଜ ବି ଅଧିକ କାଟିଲେ, ଏତେ ଜଲ୍ଦି କାଟିକି ରଖିଲେ ସେଇଟା ସ୍ମେଲ ହବ ପିଆଜ ପିଆଜ।
ଆଉ ଦରକାର ହେଲା, ହଁ।
ଏବେ ପୋଡ଼ିବ ଏଇ। ମୋ ବାପା ଆଣିଦେବେ ଏଇ।
ଉଠି ଯା, ପଡ଼ିବ ସେପଟରେ।
ଶୁଣ, ଆମ୍ବ ସିଝି ଯାଇଲେଣି। ସିଝିଗଲା ପରେ ସେ ମସଲା କରି ଆଣିବେ, ତାପରେ ମୁଁ କଲରା କାଟିବ ହେଲା। ଅଦା ରସୁଣ ପେଷ୍ଟ ହେଲେ ସେଇଟା ସବୁ ହେଇଯିବ।
A few moments later.
ତମେ ଗୋଟେ ଜୀବନରେ ଭଲ ପ୍ରଫେସନାଲ ଭିଡିଓଗ୍ରାଫର ହେଇପାରିବନି, ବୁଝିଲ?
ବାଇଗଣ।
ମାନେ ଗୋଟିଏ ଖଟା ବସି ଆମେ ଏଠି ସମସ୍ତେ ଠିଆ ଗର୍ବ ନାହିଁ, ପ୍ରଫେସନାଲ ରୋଷେଇ ଗୋଟେ ଆମେ ଫଟୋ ନଉନୁ, ଠିଆ ହେଇଛୁ।
ସେଥିପାଇଁ ତା ମନରେ ଟିକେ ବି ଗର୍ବ। ବିଶ୍ୱ, ତୁ ଜଲ୍ଦି ବାହା ହେଇଯା।
ସେ କହିବ କେବଳ ବିଶ୍ୱ ତୁ ବାହା ହେଇଯା, ତାପରେ ଟିକିରି ଗୋଟେ ଯାହା ଗୋଟେ ପଳେଇ ଆସିବ। ଯିଏ ବୁଝିବା କଥା ବୁଝିଯିବେ।
वाह, क्या सीन है!
ସେତେବେଳେ ତୁ କିଛି କରିପାରୁନଥିଲୁ, ଯେମିତି ସେ ନେଇକି ଗଲେ କରିବା ପାଇଁ ଇଏ ବସୁଥିଲା।
ସେ ସେତିକି ବୋଧେ 700 ନା 800 ବାହାରିବ। ପିଆଜ ଏଇଠି ଅଛି।
କାକୁଡି, ଏଟା କଣ? ଏଟା କଣ?
ଗାଜର। ଆଉ ତ କିଛି ଜାଣିନି।
ଭଗବାନ।
Oh no!
ଇସ୍, ଟିକେ ଅନା। ଇସ୍, କଣ କଲ ତମେ?
Oh no! Oh no!
ତମର ପିଆଜ।
କଣ ସଞ୍ଚାଳକ ମହାଶୟ ଲେଟ୍? ସମସ୍ତେ କହୁଛନ୍ତି ଆଣିକି ଯୋଗେଇ ଦେଇଥିବ। ତୁ କଣ ଇଏ କଲା, ମୁଁ ସବୁ ଯାଇଥିଲି ଆଣିବାକୁ।
ଆଉ ଆମେ ମୂଳରୁ ଆସିକି ଭାତ ଡାଲି ବସେଇ
ଆଉ ଗୋଟେ ପାଲ ଆଣିଲନି? ପଇସା ପଠା।
ଆଉ ପାଲ ପାଇଁ ମାଗଣା, ଆଉ କଣ ମାଗଣା?
ଏ ତମମାନଙ୍କର ବ୍ୟାନର ବି ନାହିଁ ଆଉ ଗୋଟେ।
ଦେଖନ୍ତୁ, ଶ୍ରୀଧର ଆଜି ପ୍ରଫେସନାଲ ରୋଷେୟା।
ये सब क्या देखना पड़ रहा है? अच्छा है मैं अंधा हूँ।
ସେ ଆଳୁ ଛାଣି ଇ କଣ କାଟିକି ପକାଅ ପଚୁଡ଼ା।
କାହିଁ ଦଉଛୁ?
ଆରେ ଏତେ ତେଲ କାଇଁ ଦଉଛୁ? କେଜାଣି।
ଆରେ ଏକାଥରକେ ଆଳୁଟା ଛାଣିଲେ ପନିର ଆସିଲେ ଛାଣିବନି?
ପନିର ଏବେ ଆସି।
ଏ ଭଗବାନ!
ଆଉ ତେଲଟା ଆମର ପଚିଯିବ ତା ଭିତରେ। ସବୁ ଇଲଜିକାଲ କଥା ମାନେ ସବୁ। କୁଆଡେ ରୋଷେଇ କରୁଛ ବେ ତମେ?
ନାଇଁ, ତୁ ଏକା ରୋଷେଇ ଶୁଣିବୁ କି?
ଯଦି ବି କରୁଛୁ ନା କେୟାର। ରାଜୁ ସାର୍, ଆପଣଙ୍କ ମତାମତ?
ମୋର କିଛି ମତ ନାହିଁ।
कौन है ये लोग? कहां से आते हैं ये?
ଏଇଟା କଣ ପାଇଁ ରଖିଛୁ ତୁ ଯେ?
ଏ ରୂପାଲି,
ଆରେ ଟିକେ ହିଁ ଢଳି ହେଇଛି, ଏତେ କାଇଁ?
ନାଇଁ, ସୋରିଷ ତେଲ ପଡ଼ିଲେ ଲାଭ ହୁଏ। ତୁ ମ୍ୟାନେଜମେଣ୍ଟ କରୁଛୁ, ତୋର ଲାଭ ହୁଏ।
ପନିର କେତେ ଆସିବ କି?
8 କିଲୋ।
2 କେଜି ପନିର ଏତେ ତେଲ କଣ କରିବ? ସେଇ ତେଲରେ ଆଳୁ।
ମୁଁ ଫୋନ କରିଦଉଛି, ସେ ଡିଜେଟା ଛିଡ଼ା ହେଇକି।
ସୂର୍ଯ୍ୟସ୍ନାତା ବଟଲରେ ପାଣି ବୋହି ବୋହିକି ଆଣୁଛି। ଏ ପିଆ ପାଣି ତ ମତେ ଟିକେ ଦିଅ।
70% ଦବୁ, ଏଥିରେ ଦବୁ 30%, ସେତିକି ବେଶୀ। 70 ଏ ତୋର ଗୋଟା ମସଲା ବେଶୀ ଦରକାର ନାହିଁ।
କଣ ପାଇଁ ତୋର ଦରକାର ହଉଛି?
ଏଇଠି ଏଇ ଖଡ଼ିକାଟା ନିଅ। ତେଲ ହେଇଥିଲା।
ଦିଦି ନିଅ, ଏଇଟାରେ କରିବ।
ସେ ଭଗବାନ, ସେ କରିହବ ଏଥିରେ?
9 ନମ୍ବର।
ଏ ଡାଲିରୁ କାଟିଦେବ କି?
ସେଇଟା ଟିକେ ଇଏ କଲ, ଆଇଁଷ ହବ, ଆଉ ଗୋଟେ କରିବନି ସେ ଯୋଉ ଚଟୁଟା।
ସେଇଟା ଟିକେ ଉଠେଇ ନେଇଯାଅ ଆଉ କୋଉଠିକି, ସେଟା ପଡି ପଡିଯିବ କେତେବେଳେ।
ଧର ଧର ଧର, ମତେ ଧର।
ମାଧବୀ, ଇଏ କ୍ୟା?
ଛାଡ଼ ଛାଡ଼।
ଭାଇ ପରା ଯିଏ ତୁ କୁକୁର, ସିଏ କୁକୁର, ମୁଁ ବି ମତେ ବସ।
ଏଇ ଝିଅଟା କହୁଛି ନା ଲେମ୍ବୁ ପତ୍ର ଖାଇବ। ଶୁଭାରମ୍ଭ ହେଇଗଲା ଭୋଜିର।
ବଢିଆ ଲାଗୁଛି ନା?
ଟିକେ ରହିଯା, ଟିକେ ରହିଯା, ଟିକେ ରହିଯା।
ରହିଯାଅ ରହିଯାଅ ରହିଯାଅ, ବର୍ଷା ସାହୁ ଲାଇଫଷ୍ଟାଇଲ ରହିଯାଅ। ପିଆଜ ପଡ଼ି। ଆମର ପ୍ରଫେସନାଲ ରୋଷେଇଆ ଆନିଷା ଦିଦି।
ये भगवान, क्या जुल्म है!
ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୀ ତେ। ଭାଇ, ଏଇଟା ପୁରା ପ୍ରଫେସନାଲ ରୋଷେଇଆ ଷ୍ଟାଇଲ।
तुम्हें शर्म है कुछ? कुछ शर्म हया है?
ଆବେ ସୋରିଷ ତେଲ।
ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୀ ତେ।
ଆରେ ଶୁଣ, ସବୁ ଭିଡିଓ ହବ, କିନ୍ତୁ ଶ୍ରୀଧର ଯେତେବେଳେ ବାସନ ମସ୍ତ ପୋଖରୀ ଭିତରେ ପଶି।
ନା ନା ନା।
मुझे अपने घर जाना है, मुझे घर जाना है।
ତୁ ଛୋଲି ପୁଅ କିଛି କଲିନୁ।
ଏ କଣ କହୁଛୁ ତୁ ମତେ? ତ ମୁଁ ହେଲେ ପାଲି ଦେବି।
ସେଟା ପିଆଜ ମରିବା ପାଇଁ।
ପିଆଜ ମରିବା ପାଇଁ ମତେ ମାରିଦେ।
ସିଝିବା ପାଇଁ।
ଏବେ ସମସ୍ତେ ଅନେଇକି ରୁହ, କେତେବେଳେ ପିଆଜ ଜରିବ।
ପିଆଜ ଜରି।
କିଏ ବେ?
କୋଉ ପଟରେ ସବୁ ବୁଲି ଆଇଛି, ଆଗେ ଦେଖିର।
ତଳକୁ ଅନେଇକି ଦେଖିକି। ଏବେ ବର୍ତ୍ତମାନ ସମସ୍ତେ ଅନାଅ, କେତେବେଳେ ପିଆଜ ଜରିବେ।
ରୁହ, ଯଦି ଭିଡ଼ିଓରେ ତମର ଇଜ୍ଜତ ମତ ସବୁ ନ ସାରିଛି ମତେ କହିବ, ରୁହ।
अरे कहना क्या चाहते हो?
କାମ ଧନ୍ଦା ତ କିଛି ନାହିଁ।
ଆଉ କଣ କରିବା?
ଖାଲି ତ ଭ୍ଲଗ ବନେଇବୁ, ତତେ ଝିଅ ମିଳିବେ କି ନାହିଁ ମତେ ବି ସନ୍ଦେହ ଲାଗିଲାଣି।
ଭଗବାନ, ଏ ଝିଅଟି ସନ୍ଦେହ କଲା, ତାର ଟିକେ ସନ୍ଦେହ ଦୂର କରିବ ତ କମେଣ୍ଟ କରିକି।
नहीं।
ଏ ଛୁଆ ଦିଟା ମାଡ଼ ଲାଗିଲାଣି ଖାଇବା ପାଇଁ।
ତାହେଲେ ମୋ ଠାରୁ ଲଗାଉଛି। କନେକ୍ଟ ହେଇଛି କି?
ସବୁ ଯାକ ଚୋପା ପଇଲା ତା
କେତେ ଗ୍ୟାସ୍ ସରିବ କହିଲୁ?
ଆଠ ଥର କହିଲିନି, ଆଠ ଥର କହିଲିନି।
କାହିଁ ତେଲଟା ସରୁଥିଲା ତା ଦେହରେ?
କେତେ ଗ୍ୟାସ୍ ସରିବ ବାଜୁନି।
ବାଜିଲା ଟିକେ ଗୀତ। ହେଇ ହେଇ ବାଜିଲା, ହେଇ ହେଇ ବାଜିଲା, ହେଇ ହେଇ ବାଜିଲା।
ବାଘ ଯତୀନ କଣ? ରାଜେନ୍ଦ୍ର, ଟିକେ ଡେଙ୍ଗେ ଡେଙ୍ଗେ କରନା ଆଜି।
ହେଲା, ସେତେବେଳେ ଗୋଟେ ବସି ସିଏ
କମାଲ କରିଦେଲ ତମେ, କମାଲ କରିଦେଲ।
ସବୁ ସିଷ୍ଟମ କଣ ସିଷ୍ଟମ ଠିକ ଅଛି।
ପନିର ଆସିନି, ଅଦା ପେଷ୍ଟ ଆସିନି। ସନି। ପନିର କୁତୁ କୁତୁ, ଡାଲମା ଡାଲମା।
ଏ ଡାଲମା ଡାଲମା।
ଆମର ଆମ୍ବ ରାଇତା, ଓଉ ରାଇତା କଣ କହୁଛୁ?
ପନିର ଆଇଲା ଲୋ।
ଏ ଆମର କଞ୍ଚା ପନିର। କବିତାରେ ଆସିଲା ପିଲା ଛତା।
ହଁ, ତାର ଭାଇ ଯଦି ତାର ଛୋଟ ବେଳେ ତା ବାପା ଆଣିଥିଲେ, ସେଇଟା ରଖିଛି, କଣ ହେଇଗଲା ଯେ?
କାଟିବୁ ଦେଖୁ।
କାଟୁଛି, କାଟୁଛି।
କାଟୁଛି।
ଏ ଏଇ ଫଟୋ ଉଠେଇ ମାଧବୀ ଘରକୁ ପଠାଅ।
ଧୀରେ ଧୀରେ ଧୀରେ, ପନିରକୁ କୁତୁ କୁତୁ ଲାଗିବ। ଧୀରେ ଧୀରେ ଧୀରେ, ପନିରକୁ କୁତୁ କୁତୁ ଲାଗିବ। ହେଲେ ତାକୁ କୁତୁ କୁତୁ ଲାଗିବନି। କଣ ହସୁଛ କଣ? ପନିର ଗୋଟେ ପୁରୁଷବାଚକ ଶବ୍ଦ।
इतने तेजस्वी लोग हैं हमारे पास।
ଏ ତୁ ବୁଲିଯା ବୁଲିଯା, ଆମେ ବିଭିନ୍ନ ଆଙ୍ଗେଲରୁ ନଉଛୁ, ଦେଖନ୍ତୁ।
କିଛି ହବାର ନାହିଁ।
ସେଟା ସୋସିଆଲ ମିଡିଆ ଲୋ ଭାଇ, ଭାଇଟା ପରା ସେମିତି କରିବି।
ରିପୋର୍ଟ କ୍ୟାମେରାମ୍ୟାନ ଶ୍ରୀଧର ସହ।
କ୍ୟାମେରାମ୍ୟାନ ମାମୁନି।
ପନିର କାଟୁ କାଟୁ ଧରା ପଡ଼ିଲେ ମାଧବୀ। କାହିଁକି କାଟୁଥିଲେ ପନିର? ବିଶ୍ୱ କାହିଁକି ବସିକି ପନିରକୁ କରୁଥିଲେ କୁତୁ କୁତୁ?
ଆରେ କଣ ଏଠି ବସ।
Oh no!
ଆରେ ତୁ ଭାଇ ଏଠୁ ଗଲୁ। ଲଙ୍କା ବାହାର କର। ତୁ ଯା ଏଠୁ, ତୁ ଭିଡିଓ ପରେ କରିବୁ।
ତୁ ମତେ ଏମିତି କହିପାରିଲୁ?
ଅଧା ପକା।
ମନ ଖୋଲିକି ପକା ଲଙ୍କା।
ଦିଦି ଚିକେନ ଭଲ ରାନ୍ଧି ଜାଣିଛନ୍ତି, ସେଟା ମୁଁ ଜାଣିଛି।
ହେ ହେ, ଏରା ନିଆଁ ବାହାରିବ କାଲି ଲାଟିନରେ ସବୁ।
ଓହୋ, ଏ ନାଇଁ ନାଇଁ ନାଇଁ, ଏଟା କାହା ପାଇଁ ଲାଗିଛି?
ଏଇ ଜଷ୍ଟ ଟିକେ ପାଣି ଦିଅ।
ଏ, ଏଟା କାହା ପାଇଁ ଲାଗିଛି?
ଜଷ୍ଟ ଟିକେ ପାଣି ଦେବୁ ତ। ରାଜେନ୍ଦ୍ର, ଭଲ ପାଣି। ଏ ଟିକା ଦେବା, ଏଇ ଟିକା ପାଣି ଦେବି ତ?
ନାଇଁ ନାଇଁ, ଏବେ ଦେନି, ଏବେ ଦେନି। କିଏ କହିଲା ପାଣି ଦେବା ପାଇଁ?
ଏଇ ବର୍ଷା ଆଉ କହିଲେ ଲାଇଫ ଷ୍ଟାଇଲ। ତୁ ସାଉଣ୍ଡ ଦଉନୁ ଜୋରେ। ସେତିକି ସେତିକି ହଉଛି।
ଚିକେନ ମସଲା ପକା।
ଚିକେନ ମସଲା ମାର ତା ମୁହଁରେ।
मार साले का खोपड़ी तोड़, खोपड़ी तोड़ साले का।
ମୁହଁରେ ଜିରା ଗୁଣ୍ଡ ମାର।
ରୁମରେ ରୋଷେଇ କରି।
ରାଜେନ୍ଦ୍ର, ଏଇଟା କଣ ଆକ୍ଚୁଆଲି କହିଲେ? ନାଲି ନାଲି ଦେଖାଯାଉଛି, ମୁଁ ଜାଣିନି ଏଇଟା।
ଏଇଟା ହଉଛି ଟମାଟୋ।
ଓ, ଏଇଟା ଟମାଟୋ କୁହନ୍ତି। ଦେଖନ୍ତୁ ଗାଇସ୍, ଏଇଟା ହଉଛି ଟମାଟୋ ଟମାଟୋ। ତ ଏଇଟା ମୁଁ ଜାଣିନଥିଲି, ନୂଆ ଦେଖିଲି।
कौन है ये लोग? कहां से आते हैं ये?
ପୁରେଇ ଦେ, ପୁରେଇ ଦେ କ୍ୟାମେରା ଭିତରେ।
ସବୁ।
ନା, ରଖିତାକୁ ଖାଲି। ଏ ହେ ହେ, ସେ ରସୁଣ ଚୋପା ବି ପଡ଼ିବ ନା କଣ?
ତୁ କଣ ମାଡ଼ କରୁଛୁ ନା କଣ? ପକାରେ ପକାରେ କାଇଁ?
ହଉ ଝିଅ ମିଳିଗଲା ରାଜେନ୍ଦ୍ରକୁ।
ହଇରେ ଗିରିଜା, କଣ ଗାଧେଇନୁ ନା କଣ?
ଝାଡ଼ା ଯାଇଥିଲା।
ଆରେ ଝାଡ଼ା ଯାଇଥିଲୁ ନା କଣ? ଏ, ଏ।
ହଁ, ଝିଅ ଜଗଲା ତ କଣ ହେଇଛି?
ଆବେ ସେ ଆମ ଡିପାର୍ଟମେଣ୍ଟ ପିଲା ନୁହଁ ଭାଇ।
ହଇରେ ଗିରିଜା, ବୁଡ଼ିକି ମରିଯିବେ।
କେତେ ପ୍ରେମରେ ଦଉଛନ୍ତି ଭାଉଜ ଚିଉଁ।
ଚିଉଁଟା କଣ?
ଭାସ୍କର ଇଏ।
ନ୍ୟୁଜ ମାସରେ ସାଉଣ୍ଡ ହୁଏ।
ତୁ ଭାସ୍କର ନ୍ୟୁଜ ତାହେଲେ ଦେଖ।
ମୁଁ ତ ଯାଇଥାଏ, ନ୍ୟୁଜ ପୁରା ହେଇଥାଏ ହେଲା। ମୁଁ ଜାଣିନି କିଛି, ଆସି ଦେଖିଲା ମୁଁ ମୋର ହସୁଛି, ମତେ କହୁଛନ୍ତି। କହୁଛି ମୁଁ ଯାଇଥାଏ, ମାନେ ସେ ଗୋଟେ ଭଲ ଦିନ ବାହାର କରି ଯାଇଥାଏ ହେଲା। କୋଉ ନା ଏ ନା କଣ କହିଥିଲା ଏଟା କରିବା। ଭଲ ନ ଲାଗିଲେ
Oh no!
ଆପଣଙ୍କର ସୌନ୍ଦର୍ଯ୍ୟର ରହସ୍ୟ କଣ? ଗୋବର ଗ୍ୟାସ୍ ପ୍ଲାଣ୍ଟ ନା?
ଫେୟାର ଆଣ୍ଡ ଲଭଲି ବାସି କଇଁ ଫୁଲ।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ।
ଏରେ ସାଉଣ୍ଡ ଆସୁନି ଏଇ ଗୀତଟାର।
ଲଗେଇଲେ ଭଲ ସାଉଣ୍ଡ ଆସିବ। ଲଗେଇବି କି ଫିଟମେଣ୍ଟରେ?
ତମେ ଏଇଟା ଅନ୍ୟ, ତମେ ମାନେ ଏଇଟା କଣ ନେଇଗଲେ? ଏଠୁ ଗୋଟେ ଆଣିଲନି ପାଲ ଫାଲ, ତକିଆ ଗଦି ଏଠି ପକେଇ ମୁଁ ଶୋଇଥାନ୍ତି। ହଁ, ନମ୍ବରଟା ଲେଖୁନା, ଲେଖୁନା। ମାନେ ଏ ପିଲାମାନେ କଣ କହିବି ଆଉ, ଏମାନେ ଭଦ୍ର। ଖାଲି ଭିଡ଼ିଓଟା ଚାଲିଛି ବୋଲି ଚୁପଚାପ ବଇଛନ୍ତି, ମାନେ ମତେ କେନା ଚୋରି ସାରନ୍ତି ନା ରଖିନଥାନ୍ତେ ମତେ। ହେଙ୍ଗିରେ ହେଙ୍ଗୁ ଡାଲିରେ ପଡ଼ିବ, ଖଟାରେ ପକେଇଦବ, ନହେଲେ ଖଟାରେ ପଡ଼େ। ଦେଖିଲ ମୁଁ କେତେ ସୁନ୍ଦର ରୋଷେଇ କରି ଶିଖିଛି।
ତୋ ସ୍ତ୍ରୀ ତତେ ଝାଡ଼ରେ ପିଟି ବାହାର କର କେମିତି ରୋଷେଇ।
ହଇଲୋ। ଚାର୍ଜ ନଥିବ। କାହିଁକି ବନ୍ଦ ହେଲା ସ୍ପିକର? ଏ ହେ ଜାଲୋ ଯା, ଏ ମା, ଏ ଝିଅଟା ଭାଙ୍ଗିଦେଲା। ଦବୁ ଏନା ନୂଆଟା ଗୋଟେ କିଣିକି ତାର। ନା, ସନ୍ତୋଷୀ ଖରାପ କରିଛି, ସନ୍ତୋଷୀ ଖରାପ କଲା। ନାଇଁ, ସନ୍ତୋଷୀ ଖରାପ କଲା।
ମୋ ଫୋନରେ ଗୀତ ହଉଛି କିନ୍ତୁ।
ନା ନା, ତୁ ଖରାପ କରୁଛୁ, ଆମେ ଏଇଟା ଜାଣିନୁ। ସମସ୍ତେ ସାକ୍ଷୀ।
ଲାଞ୍ଛନା ମନରେ ଦିଏ ନା।
ସନ୍ତୋଷୀ ହିଁ ଖରାପ ଅଛି, ସମସ୍ତେ ସାକ୍ଷୀ ଅଛନ୍ତି। କିଏ କହିବନି କହିଲ? ତାଙ୍କେ ଏ ପୋଖରୀରେ ନା ବୁଡେଇ ବୁଡେଇ ପାଣି ପିଆଇବି। ଅତି ଦୁର୍ଲଭ, ଅତି ବିଲୁପ୍ତ ଦୃଶ୍ୟ।
ନାଇଁ ନା, ଆସିଲେ ହସ।
ତୁ କମାଲ କରିଦେଲୁ ବର୍ଷା, କମାଲ କରିଦେଲୁ।
ଯେତେ ହେଲେ
ଭୁସି ଦେ, ଭୁସି ଦେ ରାଜେନ୍ଦ୍ର ବେଟରେ। ତମର କିଏ ଅଛି କହିବି ନା?
ତମ ଘରେ ବି କନଫ୍ୟୁଜ ହେଇଯିବେ ରେ, ପ୍ରକୃତରେ ବୋହୂ କିଏ?
ସେଇ କଥା, ଦେବାଶିଷର ଅସଂଖ୍ୟ ଅଜସ୍ର।
କେବେ ଧଣିଆ ପତ୍ର
ରଖିଦେ ଏଇଠି, କହୁଛି ସେଟା ଅନେଇଛି।
ରାଜୁ ଦେ, ତୁ ଯନ୍ତ୍ରଣା ନେଇ ଗଲୁ।